ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପିଲାମାନଙ୍କୁ ଥଣ୍ଡା କାଶ ଲାଗି ରହୁଛି, ଯେତେ ମେଡ଼ିସିନ ଖାଇଲେ ବି ମାସେ ଯାଇନଥିବ ପୁଣି ଥରେ ଥଣ୍ଡା କାଶ ଏତେ ଜୋରରେ ଲାଗି ରହୁଛି, ବାଧ୍ୟ ହେଉଛନ୍ତି ମା ମାନେ ପିଲାଙ୍କୁ ମେଡ଼ିସିନ ଦେବା ପାଇଁ ଆଉ ମେଡ଼ିକାଲ ନେବା ପାଇଁ। ଏମିତିକି ରାତି ଯାକ ପିଲାମାନେ କାଶୁଛନ୍ତି। ଆଜି ଆପଣମାନଙ୍କୁ ଘରୋଇ ଉପଚାର ସହିତ କୁଣ୍ଡଳିନୀରେ କ'ଣ ଖରାପ ରହିଲେ ଆପଣଙ୍କର ପିଲାମାନଙ୍କୁ ଥଣ୍ଡା କାଶ ଲାଗି ରହେ, ସେଇ କଥା ଆମେ ଆଲୋଚନା କରିବା। ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକଟି ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିବା, ମହତ୍ତ୍ୱପୂର୍ଣ୍ଣ କଥା, ଶାସ୍ତ୍ରୀୟ କଥା ଆପଣମାନେ ଶୁଣିପାରିବେ। କେଉଁ ମନଗଢ଼ା କଥା ଆମେ ଜମା ବି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହୁନା। ପିଲାମାନଙ୍କୁ ଆପଣମାନଙ୍କର ଯେଉଁ ଥଣ୍ଡା ଲାଗି ରହୁଛି, ତାହା ହେଉଛି ଚନ୍ଦ୍ରମାଙ୍କ ପ୍ରଭାବରୁ। 12 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କ ସ୍ଥିତି ଯେଉଁ ପିଲାମାନଙ୍କ ଉପରେ ଖରାପ ରହେ, ସେମାନଙ୍କୁ ଥଣ୍ଡା କାଶ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଲାଗିକି ରହେ। 8 ବର୍ଷରୁ 12 ବର୍ଷ ମଧ୍ୟରେ, 12 ବର୍ଷ ପରେ ଆସ୍ତେ ଆସ୍ତେ ଚନ୍ଦ୍ରମାଙ୍କ ସ୍ଥିତି ସୁଧୁରିଯାଏ, ପିଲାମାନଙ୍କର ଆସ୍ତେ ଆସ୍ତେ ଥଣ୍ଡା କାଶ କମି କମିଯାଏ। ତାପରେ ମଧ୍ୟ ବୃଦ୍ଧଙ୍କର ପ୍ରଭାବ, ଆଉ 12 ବର୍ଷ ପରେ ମଧ୍ୟ ବୃଦ୍ଧଙ୍କର ପ୍ରଭାବ ପିଲାମାନଙ୍କ ଉପରେ ମଧ୍ୟ ରହେ, ଆଉ ସେଥିପାଇଁ ମଧ୍ୟ ଥଣ୍ଡା କାଶ ଲାଗିରହେ। ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା, ଗୋଟେ ଗୋଟେ ପିଲାମାନଙ୍କର ଦେହ ଜମା ଭଲ ହେବନି, ସ୍ୱାସ୍ଥ୍ୟରେ ଲାଗିବନି, ଯେତେ ଖାଇଲେ ବି ଦେହରେ ଲାଗୁନି। ପିଲାମାନେ ଭରି ମା ମାନେ ବହୁତ ଟେନସନରେ, ମୋ ଛୁଆକୁ ଯେତେ ଖାଇବାକୁ ଦଉଛି ଜମା ଦେହରେ ଲାଗୁନି। ତେଣୁ ଏହା ହେଉଛି ମଧ୍ୟ ସୂର୍ଯ୍ୟଙ୍କର ପ୍ରଭାବରୁ ମଧ୍ୟ ପିଲାଙ୍କର ଦେହ ଭଲ ରହେନି। ତେଣୁ ଚନ୍ଦ୍ର କୁଣ୍ଡଳିନୀ ଯଦି ଖରାପ ରହିଲେ ବାରମ୍ବାର ଥଣ୍ଡା କାଶ ଆପଣଙ୍କ ଲାଗି ରହେ। ଯେତେ ମେଡ଼ିସିନ ଖାଇଲେ ଆପଣଙ୍କର ଥଣ୍ଡା କାଶ ପିଲାମାନଙ୍କର ଜମା ବି ଭଲ ହେବ। ତେଣୁ ଆପଣ ପ୍ରତିକାର କରିବା ଦରକାର। ଆପଣ ମନେ ରଖିଥାନ୍ତୁ କ'ଣ ପ୍ରତିକାର କରିବେ। ଗୋଟେ ବାଲ୍ଟି ଆପଣ ପାଣି ନେଇଯାଆନ୍ତୁ, ନଖ ଉଷୁମ ପାଣି, କାହିଁକିନା ଥଣ୍ଡା ପାଣିରେ ପିଲା ସ୍ନାନ ଗାଧେଇବେ ନାହିଁ। ତେଣୁ ନଖ ଉଷୁମ ପାଣିରେ ଚୁଟକି ଲୁଣ, ମାନେ ଚାମଚରୁ କମ୍ ଟିକେ ଲୁଣ ବାଲ୍ଟିଏ ପାଣିରେ ଆପଣ ପକେଇ ଦିଅନ୍ତୁ, ତା ଦେହରେ ପିଲାକୁ ପୋଛି ଦିଅନ୍ତୁ। ଆଉ ଦେଖିବେ ଆପଣଙ୍କ ପିଲା ଏମିତି ବାରମ୍ବାର ଆପଣ କରିବା ଦ୍ୱାରା କ'ଣ ନା ଚନ୍ଦ୍ରଙ୍କର ସ୍ଥିତି ଠିକ ହେଇଯାଉଛି, ପିଲାମାନେ ସୁସ୍ଥ ହେଉଛନ୍ତି। ଆଉ ତା ସହିତ ଇଏ ହେଉଛି ଚନ୍ଦ୍ରଙ୍କର ସ୍ଥିତିକୁ ଠିକ କରିବା ପାଇଁ ବା ଚନ୍ଦ୍ରଙ୍କୁ ମଜବୁତ କରିବା ପାଇଁ ଆପଣ ଏକ ଅର୍ଦ୍ଧଚନ୍ଦ୍ର, ଅନେକ ଲୋକ କହନ୍ତି ଆମେ ତ ପିଲାକୁ ଅର୍ଦ୍ଧଚନ୍ଦ୍ର ପକେଇଲୁ, କାହିଁ ତ କିଛି ହଉନି, କିନ୍ତୁ ତାର ନିୟମ ରହିଛି। ଆପଣ ଅର୍ଦ୍ଧଚନ୍ଦ୍ର ରୂପାର କରିଦିଅନ୍ତୁ। ତାକୁ କ'ଣ କରିବେ ନା ଶିବ ମନ୍ଦିରରେ ପୂଜା କରିବେ। ସୋମବାର ଦିନ ରାତ୍ରିରେ ନାଲି ଫିତାରେ ଆପଣ ନିହାତି ଭାବରେ ଯଦି ପିଲାମାନଙ୍କୁ ଧାରଣ କରିବାକୁ ଦିଅନ୍ତି, ତ ଆସ୍ତେ ଆସ୍ତେ ଚନ୍ଦ୍ରଙ୍କର ପ୍ରଭାବ କମ୍ ରହେ ଆଉ ବା ମଜବୁତ ରହେ, ଯାହା ସେଥିପାଇଁ ପିଲାମାନଙ୍କ ଥଣ୍ଡା କାଶ ମଧ୍ୟ ଯେଉଁ ଅତି ଜୋରେ ହେବା କଥା ତା ମଧ୍ୟ କମି ଯାଇଥାଏ। ନହେଲେ ପିଲାଙ୍କର ଏମିତିକି ବହୁତ ଥଣ୍ଡା କାଶ ଜୋରରେ ଲାଗି ରହିଲେ ପିଲା କ'ଣ ହୁଏ ନା ନୋଚା କୋଚା ହୋଇଯାଆନ୍ତି। ଜୋରରେ ଥଣ୍ଡା ରହିଲେ ଧରି ପିଲାମାନେ ନିଶ୍ୱାସ ନେଇପାରନ୍ତିନି। ତେଣୁ ଅର୍ଦ୍ଧଚନ୍ଦ୍ରର ପ୍ରଭାବରୁ ଚନ୍ଦ୍ର ମଜବୁତ ରହେ ବେକରେ ପଡ଼ିଥିଲେ, ଆଉ ତାର ଫଳସ୍ୱରୂପ ପିଲାମାନଙ୍କୁ ଆସ୍ତେ ଆସ୍ତେ ଚନ୍ଦ୍ରଙ୍କର ପ୍ରଭାବରୁ ଯେଉଁ ଥଣ୍ଡା କାଶ ଲାଗି ତାହା କମି କମି ଯାଏ। ତେଣୁ ପିଲାମାନଙ୍କ ଦ୍ୱାରା ଆପଣ ମନେ ରଖିଥାନ୍ତୁ, ନିଜ ହାତ ଛୁଇଁକି ଛୁଆଙ୍କୁ ଚାରୋଟି ଧଳା ଜିନିଷ ଅନ୍ୟମାନଙ୍କୁ ଦାନ କରିଦିଅନ୍ତୁ, ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ଯେମିତି ଚାଉଳ ହଉ, ଧଳା ଜିନିଷ ଅଟା ହଉ, ମଇଦା ହଉ, ଆଉ ଏମିତିକି ଧଳା ଲୁଗା ବସ୍ତ୍ର ମଧ୍ୟ ଆପଣ ଦେଇପାରିବେ। ଧଳା ଜିନିଷ ଆପଣ ଚାରୋଟି ଧଳା ଜିନିଷ ଆପଣ କ୍ଷୀର ମଧ୍ୟ ଆପଣ ଦେଇପାରିବେ, ଯାହା ଚନ୍ଦ୍ରମାଙ୍କୁ କୁଣ୍ଡଳିନୀରେ ପିଲାମାନଙ୍କର ମଜବୁତ କରେ। ତା ସହିତ କିଛି ଗରମ ପାଣିରେ ଆପଣ ମନେ ରଖିଥାନ୍ତୁ, ଇଏ ଘରୋଇ ଉପଚାର ମଧ୍ୟ ଆପଣ କରିପାରିବେ। ଗରମ ପାଣି ନେଇଯିବେ କପେ, ତା ଦେହରେ ହଳଦୀ ପକାଇବେ ଆଉ ମହୁ ପକାଇବେ, ତାକୁ ପିଲାଙ୍କୁ ଡେଲି ପିଇବାକୁ ଦିଅନ୍ତୁ ସକାଳୁ। ଆଉ ସୂର୍ଯ୍ୟକିରଣ ପିଲାମାନଙ୍କୁ ଚଳପ୍ରଚଳ କରନ୍ତୁ। ଏ ସୂର୍ଯ୍ୟକିରଣ ନ କରି ବହୁତ ପିଲା ଘରେ ପଶିକି ରହନ୍ତି, ଥଣ୍ଡା ତାଙ୍କୁ ଛାଡ଼େ ନା, ମୋବାଇଲ କେଞ୍ଚିକି ରହିବେ, ଥଣ୍ଡା ସେଇ ଥଣ୍ଡା ଭିତରେ ଘରେ, ଏବେ ତ ବି ଥଣ୍ଡା ଚାଲିଛି, ସେମାନଙ୍କୁ ଥଣ୍ଡା ବେଶୀ, ବେଳେବେଳେ ଅତି ଥଣ୍ଡା ହେଲେ ମୁହଁ ନାଲି ପଡ଼ିଯିବ, ଗାଲ ଫୁଲିଯିବ। ସେମିତି ଘରେ ପଶିକି ମୋବାଇଲ କେଞ୍ଚି କେଞ୍ଚି ପିଲା ରହେ, ତାଙ୍କୁ ଖରାରେ ବସିବା ପାଇଁ ଦିଅନ୍ତୁ, ଖରାରେ ବୁଲଚାଲ କରିବାକୁ ଦିଅନ୍ତୁ। ଆଉ ତେଣୁ ମନେ ରଖିଥାନ୍ତୁ, ବାରମ୍ବାର ଯଦି କାଶ ଲାଗି ରହୁଛି ରାତି ଅଧରେ, ସିରପ୍ ମଧ୍ୟ କାମ ଦଉନି, ତ ଆପଣ ମନେ ରଖିଥାନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଅଦା ନେଇଯାଆନ୍ତୁ, ତାକୁ ଗ୍ୟାସରେ କ'ଣ କରନ୍ତୁ, ସେକିଲା ଭଳି ଗ୍ୟାସରେ ଦେଖେଇ ଦିଅନ୍ତୁ ଚୁମୁଟାରେ ଧରି, ଆଉ ତାକୁ ହଳଦୀ ଦେହରେ କ'ଣ କରନ୍ତୁ ନା ଟିକେ ବୁଡ଼େଇ ଦିଅନ୍ତୁ, ଚୁନା ହଳଦୀରେ ବୁଡ଼େଇ ଦିଅନ୍ତୁ। ସେଇ ଯେଉଁ ଅଦାକୁ ଆପଣ ଗ୍ୟାସରେ ସେକିଥିବେ ତାକୁ ଟିକେ ପୋଡ଼ା ଭଳିଆ କରିଦେବେ, ତାକୁ ପିଲାଙ୍କୁ କହିବେ କଳରେ ଜାକିବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ପିଲାଙ୍କର କାଶ ଆସ୍ତେ ଆସ୍ତେ କମିଯାଉଛି। ହଳଦୀରେ ବୁଡ଼େଇ ଆପଣ ପିଲାଙ୍କୁ ଦେଲେ ଆସ୍ତେ ଆସ୍ତେ କାଶ ପିଲାମାନଙ୍କର ନିହାତି ଭାବରେ କମିଯିବ। ତେଣୁ ଏହା ହେଉଛି ଉପଚାର, ଆପଣ ନିହାତି ଭାବରେ କରନ୍ତୁ। ଆଉ ସୂର୍ଯ୍ୟଙ୍କ ଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ପିଲାଙ୍କ ଦେହରେ ଲାଗୁନାହିଁ, ଯେତେ ଖାଇଲେ କମଜୋର ରହୁଛନ୍ତି, ନାନା ପ୍ରକାର ପିଲାବେଳୁ ଡିଜିଜ୍ ରହିଛି, ସେମାନଙ୍କୁ ରବିବାର କେବେ ବି ଆମିଷ ଦିଅନ୍ତୁ ନାହିଁ। ଆଉ ରବିବାର ଆପଣମାନେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପିଲାମାନଙ୍କୁ କୁହନ୍ତୁ ଦେବେ, ସୂର୍ଯ୍ୟଙ୍କୁ ନିଜ ହସ୍ତରେ ପିଲାମାନେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, କାହିଁକି ସୂର୍ଯ୍ୟଙ୍କ ଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା, ତାପରେ ବୁଧଙ୍କ ପ୍ରଭାବରୁ ସ୍ୱାସ୍ଥ୍ୟଗତ ସମସ୍ୟା, ସେମାନଙ୍କୁ ଗଣେଶଙ୍କ ମନ୍ଦିରକୁ ନେଇକି ଯାଆନ୍ତୁ ବା ଶିବ ମନ୍ଦିର ଥିବା ଗଣେଶ ନିଜ ହାତରେ 21ଟି ଦୁବ ତୋଳି ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ। ମୁଖ୍ୟ ଚନ୍ଦ୍ରମା, ଇଏ ରହିଲେ ବୁଧ ଆଉ ସୂର୍ଯ୍ୟଙ୍କ ପ୍ରଭାବରୁ ଥଣ୍ଡା କାଶ ଏଗୁଡ଼ିକ ସବୁ ଲାଗିକି ରହେ। ତେଣୁ ସେହା ଜାତକରେ ଏ ତିନି ଜଣ ମଜବୁତ ରହିଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି, ପିଲାଙ୍କର ମଧ୍ୟ କିଛି ହେବନି। ନିହାତି ଭାବରେ ଯେଉଁମାନଙ୍କୁ ମଧ୍ୟ ଆଜମା ଥଣ୍ଡା ଲାଗି ରହୁଛି, ଚନ୍ଦ୍ରମା ତାଙ୍କର କମଜୋର ରହୁଛି, ସେମାନେ ମଧ୍ୟ ପ୍ରତିକାର କରିପାରିବେ, କେବଳ ପିଲାମାନେ ନୁହେଁ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।